କଳାକାର ନିୟମ, ଷ୍ଟେଜରେ ଟୋପି କେହି ମଡେଇବେନି, ଏଟା ନିୟମ ନାହିଁ। ହେଲା କଳାକାର ହେଲା ଦେଖ, ହେଲା ସରକଣା ଠାରେ ସରକଣା ଠାରେ ସରକଣା ଠାରେ ଜୟ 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 ଗୁରୁ ଜୟ ପରମ ଆପ ଗୁରୁ ବେଦ ଗୁରୁ ବାୟୁ ଗୁରୁ ନମ ଆକାଶ ପୃଥିବୀ ଗୁରୁ ଚନ୍ଦ୍ର ସୂର୍ଯ୍ୟ ବାକ୍ୟ ମାତା ଗୁରୁ ପିତା ଗୁରୁ ବିଦ୍ୟା ଗୁରୁ ଜ୍ଞାନ କର୍ଣ୍ଣ ଗୁରୁ ଅଟେ ମୁଖ୍ୟ ସତ୍ତା ପିତ ଦୁର୍ଗା ଅଙ୍କିତ ସତା ଆତ୍ମା ଗୁରୁ ପାଦରେ ମୋହରି ନାମ ଦଶମ କହିବେ ସର୍ବ ଗୁରୁ ତମ ବ୍ରହ୍ମାଣ୍ଡରେ ନାମ ଅବତାରୀ କାହାଣୀ ଇନ୍ଦ୍ର ସଭାକୁ ମରିଣ ହୋଇ ମନାଇ ଚନ୍ଦ୍ର ନୟନ ସଭାକୁ ଯେତେ ମୋର ଗୁରୁଜନ ତୁମ ପଦ୍ମ ପାଦ ତଳେ ମଧୁଚରଣ ତୁମ ପଦ ସର୍ବାଙ୍ଗେ ମଣି ମୁକ୍ତି କରିବେ କଲ୍ୟାଣ ହରିବନ ସଙ୍ଗେ ଆଜି ରାମ ନାରୀ ରାମ ସଭା ସଂସାରରେ ଚାରଟି ମତେ ଲାଗୁଛନ୍ତି, ତେଣୁ ତୁମ ପଦ କରୁଛି ବିନତି। ଆହୁରି ଜାନି ହରିବନ ସଙ୍ଗେ ଦେବ ହୁଳହୁଳି। ଆଉ ପ୍ରକୃତି ଠାରୁ ମୁଣ୍ଡ ଦାସ ଏହାକୁ କହି ଜ୍ଞାନ। ଜଣେ ହେଲେ ହିଂ, ଜଣେ ହେଲେ ଶ୍ରୀଂ, ଜଣେ ହେଲେ କ୍ଲିଂ। ହ୍ରିଂ କିଏ? ଶଙ୍କର ଭଗବାନ। ହ୍ରିଂରୁ ହରେ ବା ଯେ କଳିଯୁଗରେ ବଳଭଦ୍ର ଭଗବାନ। ଶ୍ରୀଂରୁ ରାମ, ଯେ ଶ୍ରୀକ୍ଷେତ୍ରରେ ସୁଭଦ୍ରା, ବେଦପତି ବ୍ରହ୍ମା। କ୍ଲିଂରୁ କ୍ଲିଂ କୃଷ୍ଣ ଜଗନ୍ନାଥ ନାରାୟଣ ସେଇ ଜଗନ୍ନାଥ ରୂପେ ପୂଜା ପାଉଛନ୍ତି ଭାଇ। ସେତିକି ନୁହଁ, ଜଣେ ହେଲେ ସ୍ଥିତି, ଜଣେ ହେଲେ ଉତ୍ପତ୍ତି, ଜଣେ ପ୍ରଳୟ। ସ୍ଥିତ ଜଣେ, ନବାଲକ ଜଣେ, ସିଏ କିଏ? କଳି ପ୍ରଭୁ ଭଗବାନ, ତାଠାରୁ ଖୁସି ନୁହେଁ ଆନ। ତତେ ଛାଡ଼ି ଭାବ ଦେଖିବା। ତେଣୁ ଭାବ ଭକ୍ତି ବଳରେ ସିଏ ହୁଅନ୍ତି ଭାବ ଭକ୍ତି ହେବା ପାଇଁ ତାଙ୍କ ଶରଣ। ଆମ ଗାୟକ ସମାଜ ଭିତରେ।
ପ୍ରଣାମ କରି ଆମେ ଆଜି ଏତେ ବଡ ବିରାଟ ବଡ ମଞ୍ଚ ରମୁରେ ସବୁ କଥା ଗୁଡିକ ଗୋଟାଏ କଥା ଭିତରେ ହବ। କଣ ସେଇଟା? କଥାଟା ହଉଛି ଭାଇଚାରା ଭିତରେ ସବୁ ଭାଇମାନେ ଆମେ କେତେ ଗୁଡେ ଏକାଠି, ଏଇ ଏକତ୍ରିତ ଭିତରେ ଯାହା ଯାହା ଯାହାକୁ ଯାହା ଜଣା ଅଛି ତାହା ହିଁ ପରିବେଷଣ କରାଯିବ। ନାଇଁ ମାସଟା କଣ ଆସିଲା? କାର୍ତ୍ତିକ ମାସ, କରୁଥା ମାସେ ହବିଷ। ମତେ କହୁଛନ୍ତି ବାବୁଲି ଭାଇ ଆସିବ। ମୁଁ ଆଙ୍କ ଭାଇ ହେବି? ମୁଁ ଆଙ୍କ ଭାଇ ହେବି କହିଲି? କାଇଁ କଣ ମଉସା କହିନେଇଥିଲେ କଣ ଖରାପ ହେଇନାହାନ୍ତା? ଗୋଟା ବସକୁ ଦେଖିକି ତ କଥା କହିବ। ବଗ ବଗୁଲି ଛାଡ଼ିଲେ ଆୟୁଷ, କରୁଥା ମାସେ ହବିଷ। ଆସିଲା କାର୍ତ୍ତିକ ମାସ, କରୁଥା ମାସେ ହବିଷ। ଆଇଲା କାର୍ତ୍ତିକ ମାସ, କରୁଥା ମାସେ ହବିଷ। ବଗ ବଗୁଲି ଛାଡ଼ିଲେ ଆୟୁଷ, କରୁଥା। ଆଉ ମତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ବଗ ବଗୁଲି ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଆନନ୍ଦରେ କରତାଳି ଦିଅ ହରି ବୋଲ। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ। ବଗ ବ୍ରହ୍ମ ହତ୍ୟା ଛାଡ଼ି ଅମରାଏ। ବଗ ହୁଳି ଛାଡ଼ିଲେ କରୁଥା ସେ ହରି। ମିଥୁନ, ଟିକେ ଚାହିଁକିରି ବଜେଇବୁ ରେ ବାପା। ଯାହା ହଉ, ଆଉ କିଛି ସମୟ ନାହିଁ। ଯାହା ଗାଇବା ଶାସ୍ତ୍ର କଥା, ପ୍ରଭୁଙ୍କର କଥା, ଆନନ୍ଦର କଥା। ରମୁରେ ମୁଁ ଗୋଟେ ଛୋଟିଆ ଜଣାଣଟିଏ ଗାଉଛି। ଗୋଟିଏ ପଦ। କଣ ସେ ପଦଟି? ମାଙ୍କର ଉଦ୍ଦେଶ୍ୟରେ, ମାଙ୍କର ପ୍ରୀତି ଅର୍ଥ ପାଇଁ ଗୋଟିଏ ଧାଡି ମୁଁ ଗାଉଛି ମଙ୍ଗଳାଙ୍କ ସ୍ତୁତିରେ। କହିଲା, ଘରୁ ଯେତେବେଳେ ବାହାର ହୋଇବୁ ସୁମାରିବୁ ନାମ ମରାରେ, ତୋ ଆଗେ ଆଗୁଆଣି ହୋଇଥିବି ମୁହି, ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା, ତୁ ଆରେ ଖିଆ ହେ ପ୍ରଭୁ ସେତିକି ଥାଉ। ଏ ଧନରେ ବଡ ଦାଣ୍ଡକୁ ଚାଲି ଯାଇଛନ୍ତି ଭାଇ ଭଉଣୀକୁ ନେଇକି ଯାତ୍ରା କରିବା ପାଇଁ। ଲକ୍ଷ୍ମୀ ମାଙ୍କର ଇଏ ହଉଛି ଗୋଟେ ବୀର ମନ। ଯାଇଛନ୍ତି ତ ଯାଇଛନ୍ତି, ଆଉ ଶ୍ରୀମନ୍ଦିର ତେଣେ ଶିରୀ ନଦୀ ସେ ପ୍ରଭୁ ଆନନ୍ଦ ବଜାରେ ଉଡ଼ିଲେ କାଉ ସେତିକି ଥାଉ। ତୁମ
ପ୍ରଭୁ ସେତିକି
ଆହା ତୁମ ଠିଆ ହେ
ପ୍ରଭୁ ସେତିକି।
ବେଳକୁ ହୋଇଲ ଜଣ ମହାଦେବ।
ରହିଗଲା। ଯାହା ଓଙ୍କାର ସୃଷ୍ଟି ହେଇଛି, ତାକୁ ଯିଏ ସୃଷ୍ଟି କଲେ, ତାଙ୍କ ବିଚାର ଧାରା ଭିତରେ ଗୋଟେ କଥା ତାଙ୍କ ମୁଣ୍ଡରେ ରହିଲା। ଧନରେ ପ୍ରଭୁ ବସିଛନ୍ତି, ଇଏ ଏମିତି କେତେ ଦିନ ବସିବି, ଗୋଟା କଣ କରିବି ନା ରମୁ। ପୁରାଣ ପୁରୁଷ ମାନଙ୍କର ଉକ୍ତି ଜିନିଷଟାକୁ କେମିତି ଆମେ ଗୋଟେ ଥୋଇବା। ଧନରେ କଣ କରିବି କଣ କରିବି କହିକି ହାତଟା ଖସି ପଡିଲା। ଏ ପ୍ରଥମ ପଦରେ ମହାପୁରୁଷ ଲେଖିଲେ, ବୋଲେ ଏ ମତେ ଯେ କିଛି ଦିନେ ଯେବ ଯୋଗ ଘେନି।
ବାୟା ମନ, ବାୟା ମନ।
ଆରେ ବିଷ୍ଣୁ ଯାକ ହେଲେ ଦକ୍ଷ ବେନି।
ବାୟା ମନ, ବାୟା ମନ।
ତାଙ୍କର ନାମ ଅଟେ ମଧୁ କୈଟଭ।
ବାୟା ମନ, ବାୟା ମନ।
ଆଉ ଲୋହିତ ବର୍ଣ୍ଣ ଯେ ବିକଟ ସ୍ୱଭାବ।
ବାୟା ମନ, ବାୟା ମନ।
ଠାକୁରେ ସିନା ତିଆରି କରିଦେଲେ ଧନ, ସିଏ ଯୋଉ ବିକଟାଳ ମୂର୍ତ୍ତି, ତାହା ତାକୁ ଦେଖିକି ପ୍ରଭୁ ନିଜେ ତିଆରି କରୁଛନ୍ତି, ନିଜେ ଡରିଲେ। ଦି ଜଣ ଯାକ ଜନ୍ମ ହେଇ ପଡିଲେ। ଜଣକ ନାଁ ହଉଛି ମଧୁ, ଜଣକ ନାଁ କୈଟଭ। ବୁଲିଲେ। ଆହା, କହିଲେ ସପତ ସାଗର ପୁଣି ବୁଲିଲେ ଅସୁରରେ ସେ ଆଉ ଆହା ସେ ଭବାନୀଙ୍କର ବିଶ୍ୱରୂପକୁ ଦେଖି ଅସୁର କହିଲେ, ଆମେ ତ ୟାକୁ ଖାଇବୁ ବୋଲି କହୁଥିଲୁ, ଏଇଟା କୋଉଠି ଥିଲା ଆସିକି ଠିଆ ହେଲା? ୟାଠୁ ତ ଇଏ ଅଧିକା, ଇଏ ରୂପଠୁ ତ ସେ ରୂପ ଅଧିକା, ଇଏ ସୌନ୍ଦର୍ଯ୍ୟଠୁ ତ ସେ ସୌନ୍ଦର୍ଯ୍ୟ ଅଧିକା। ଚାଲ। କହିଲେ ଜଗତ ଜନନୀ ପାଖେ ଅନାଇଣ ଦେଲେ।
ଚଲାଇଣ ଦେଲେ ଭଲା, ଚଲାଇଣ ଦେଲେ।